ହାପି ବର୍ଥଡେ ବାପା, ତମେ କୋଉଠି ଅଛ? ଆମ ପାଖକୁ ଫେରିଆସ। ଦେଖ, ମୁଁ ତୁମ ପାଇଁ ନୂଆ ଡ୍ରେସ୍ ଆଣିଛି। ଏ ଡ୍ରେସ୍କୁ ତମେ ପିନ୍ଧିବ ନା? ଏ ଡ୍ରେସ୍କୁ ପିନ୍ଧି ତମେ ଆମ ସହ ଜନ୍ମଦିନ ପାଳିବ ନା? ସତ କହୁଛି ବାପା, ଏଥର ତୁମ ଜନ୍ମଦିନରେ ମୁଁ ନିଶ୍ଚୟ ତୁମ ସାଥିରେ ରହିବି। ତୁମ ସହ ମିଶି କେକ୍ କାଟିବି। ମାମା ଯେତେ ଗାଳି କଲେ ବି ମୁଁ ଜମା ଶୁଣିବିନି। ମୁଁ ତୁମ ସହ ଜନ୍ମଦିନ ପାଳିଲେ ତମେ ଖୁସି ହବ ନା ବାପା? ପ୍ଲିଜ ବାପା, ଉଠିଯାଅ ବାପା, ମୋ ପାଖକୁ ଫେରିଆସ। ତମ କଥା ମୋର ଆଜି ଭାରି ମନେ ପଡୁଛି। ମିସ୍ you ବାପା, ମିସ୍ you so much. ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ କଥାକୁ ମନେ ପକାଇ ଆଜି ଭୋ ଭୋ ହୋଇ କାନ୍ଦୁଛି କୁନି ଝିଅ। ହ୍ୟୁମାନଙ୍କ ଫଟୋକୁ ଧରି ଆଖିରୁ ଲୁହ ଗଡ଼େଇ ଚାଲିଛି ଆଉ ହ୍ୟୁମାନଙ୍କୁ ଝୁରି ହେଉଛି, କାରଣ ଆଜି ହ୍ୟୁମାନଙ୍କ ଜନ୍ମଦିନ ହୋଇଥିବା ବେଳେ ସେ କାନ୍ଦି କାନ୍ଦି ବାପାଙ୍କୁ ୱିଶ୍ କରୁଛି ଆଉ ତା ପାଖକୁ ଫେରି ଆସିବା ପାଇଁ ସେ ଜିଦ୍ ଧରୁଛି। ଆଜି ପର୍ଯ୍ୟନ୍ତ କେବେ ବି ସେ ତା ବାପାଙ୍କ ଜନ୍ମଦିନରେ ଉପସ୍ଥିତ ନଥିଲା, କିନ୍ତୁ ଏଥର ବାପାଙ୍କ ସହିତ ଜନ୍ମଦିନ ପାଳିବାକୁ ତାର ଭାରି ମନ ହେଉଛି। ଆଜି ହେଉଛି 25 ତାରିଖ। ଆଜିର ଦିନରେ ଜନ୍ମ ହୋଇଥିଲେ ସମସ୍ତଙ୍କର ପ୍ରିୟ ହ୍ୟୁମାନ ସାଗର, ଯିଏକି ଆଜି ଆମ ଗହଣରେ ଆଉ ନାହାନ୍ତି। ଜନ୍ମଦିନ ପାଳିବା ଆଗରୁ ଆଖି ବୁଜି ଦେଇଛନ୍ତି ହ୍ୟୁମାନ। ଆଜକୁ ତାଙ୍କ ମୃତ୍ୟୁକୁ ସପ୍ତାହେ ପୂରିଥିବା ବେଳେ ଆଜି ହିଁ ତାଙ୍କ ଜନ୍ମଦିନ ହୋଇଥିବାରୁ ପୁଣି ଥରେ ହ୍ୟୁମାନଙ୍କ ମୃତ୍ୟୁ ପାଇଁ ଓଡ଼ିଶାବାସୀଙ୍କ ଛାତିରେ ସୃଷ୍ଟି ହୋଇଥିବା ସେ କ୍ଷତ ସତେଜ ହୋଇ ଉଠିଛି। ସୁଯୋଗ୍ୟ ସନ୍ତାନ, ଓଡ଼ିଶାର ସୁନା ପୁଅକୁ ହରାଇ ଆଜି କାନ୍ଦୁଛି ପୁରା ଓଡ଼ିଶା। ସେପଟେ ଆଜିର ଦିନକୁ ଭୁଲି ପାରୁନାହାନ୍ତି ହ୍ୟୁମାନଙ୍କ ମା। କେମିତି ବା ଭୁଲିବେ? ଆଜିର ଦିନରେ ପରା ସେ ପ୍ରଥମ ଥର ପାଇଁ ମା ହେବାର ସୌଭାଗ୍ୟ ପାଇଥିଲେ। ହ୍ୟୁମାନ ଆସିବା ପରେ ତାଙ୍କ କୋଳ ପୁରି ଉଠିଥିଲା। ତାଙ୍କରି ମୁହଁରୁ ହିଁ ସେ ପ୍ରଥମ ଥର ପାଇଁ ମାର ଡାକ ଶୁଣିଥିଲେ। ଆଜି ଯେତେବେଳେ ସେ ଗେହ୍ଲା ପୁଅ ତାଙ୍କ ପାଖରେ ନାହିଁ, ଜନ୍ମଦିନ କଥା ମନେ ପକାଇ ମାଙ୍କ ଛାତି ଯେମିତି ଫାଟି ପଡୁଛି।
ମୁଇଁ କାଣା କହିବି ବାପ, ମୋର ସବୁ ତ ସରିଗଲା। ମୁଇଁ କାଣା କହିବି ଗୋ ବାପା ମାନେ?
ପ୍ରତିବର୍ଷ କେତେ ଧୁମଧାମରେ ଗେହ୍ଲା ପୁଅର ଜନ୍ମଦିନ ପାଳନ କରୁଥିଲେ ମା, କେତେ କଣ ସରପ୍ରାଇଜ ପ୍ଲାନିଂ କରୁଥିଲେ। ହ୍ୟୁମାନ ମଧ୍ୟ ଜନ୍ମଦିନରେ ପ୍ରଥମେ ମାଙ୍କ ପାଦ ନ ଛୁଇଁଲେ ଘରୁ ବାହାରୁ ନଥିଲେ। ହେଲେ ଆଜି କିଏ ମାର ପାଦ ଛୁଇଁ ଆଶୀର୍ବାଦ ନେବ? ମା ମା କହି କିଏ କୁଣ୍ଢେଇ ପକେଇବ? ଏହି ମା ଆଜି କାହା ମୁଣ୍ଡ ଆଉଁସି ଦେଇ 100 ବର୍ଷ ବଞ୍ଚି ରହ ବୋଲି ଆଶୀର୍ବାଦ ଦେବ? ଯେଉଁ କଥା ଭାବି ରାତି ପାଇବା ପାଖରୁ ପୁଅର ଫଟୋ ପାଖରେ ବସି ଆଖିରୁ ଲୁହ ଗଡ଼ାଇ ଚାଲିଛି ମା।
ତୁ ଫେରିଆରେ ମୋର ସାରି, ଫେରିଆରେ ମୋର ସାରି ରେ।
ଦର୍ଶକ ବନ୍ଧୁ, ସେପଟେ କୁନି ଝିଅର ଅବସ୍ଥା ନ କହିଲେ ଭଲ। ହ୍ୟୁମାନଙ୍କ ଫଟୋକୁ ଧରି କାଲିଠାରୁ ଭୋ ଭୋ ହୋଇ କାନ୍ଦୁଛି, କାରଣ ଏଥର ସେ ବାପାଙ୍କର ଜନ୍ମଦିନ ପାଳନ କରିବ ବୋଲି ବେଶ ଖୁସି ଥିଲା। ଯାହା ବି ହେଇଯାଉ, ଜନ୍ମଦିନରେ ବାପାଙ୍କ ପାଖରେ ପହଞ୍ଚିବା ପାଇଁ ମାଙ୍କ ଠାରୁ ଅନୁମତି ବି ଆଣିଥିଲା, ଯାହାକୁ ନେଇ ସେ ଏତେ ଖୁସି ଥିଲା ଯେ ଖୁସିରେ ପାଦ ତଳେ ଲାଗୁନଥିଲା। କାରଣ ତାର ହେତୁ ଆସିବା ଦିନଠାରୁ ଆଜି ପର୍ଯ୍ୟନ୍ତ ସେ କେବେ ବି ବାପାଙ୍କ ଜନ୍ମଦିନ ପାଳି ନଥିଲା, ବାପାଙ୍କୁ କେବେ ମୁହଁ ଖୋଲି ୱିଶ୍ ବି କରିନଥିଲା। କିନ୍ତୁ ଏଥର ବାପାଙ୍କ ଜନ୍ମଦିନ ପାଳିବାକୁ ସେ ମନସ୍ଥ କରିଥିବା ବେଳେ ସେ ଇଚ୍ଛା ବି ତାର ପୂରଣ ହୋଇପାରିଲାନି। ଅଧା ଅଧୁରା ରହିଗଲା କୁନି ଝିଅର ଇଚ୍ଛା। ବାପାଙ୍କ ସାଙ୍ଗରେ ଜନ୍ମଦିନ ପାଳିବା ଆଗରୁ ତାର ବାପା ଆଜି ଏ ଦୁନିଆରେ ନାହାନ୍ତି। ଚାହୁଁ ଚାହୁଁ ତାଙ୍କ ମୃତ୍ୟୁକୁ 8 ଦିନ ବିତିଗଲାଣି, ଯାହାକୁ ମନେ ପକାଇ ଫୋ ଫୋ ହୋଇ କାନ୍ଦୁଛି କୁନି ଝିଅ। ବାପା ହାପି ବର୍ଥଡେ କହି କାନ୍ଦି କାନ୍ଦି ଶୁଭେଚ୍ଛା ଜଣାଉଛି। ଆଉ ତାର ବୋଧେ ଏ ଆଶା ସବୁଦିନ ପାଇଁ ଅପୂରଣୀୟ ରହିଗଲା। ସେ ଆଉ କେବେ ବି ତା ବାପାଙ୍କ ସହିତ ଜନ୍ମଦିନ ପାଳିପାରିବନି, ଯୋଉ କଥାକୁ ମନେ ପକାଇ କୁନି ଝିଅ ଆଖିରୁ ଲୁହ ଶୁଖୁନି। Bureau report, Odisha Bhaskar.